ନୂଆ ତୋରଣ, ଯାହାକି ଭାରତବର୍ଷରେ ଏମିତି କେହି କରିନଥିବେ ବୋଲି ଆମର ଆଶା। ମନୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ସହିଦ ନଗର ଦୁର୍ଗା ପୂଜା ସମିତି। 2025 ମାଆଙ୍କ ଦୁର୍ଗାଙ୍କ ଆବିର୍ଭାବ ଆଉ କିଛି ଦିନ ପରେ। ଏହି ଅବସରରେ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପୂଜା ଜଗତରେ ସହିଦ ନଗର ନାଁ ଆସିଲେ ଗୋଟେ ବିଶେଷତ୍ୱ ଅଛି। ସହିଦ ନଗରର ମେଢ଼ର ବିଶେଷତ୍ୱ, ସହିଦ ନଗର ଦୁର୍ଗା ପୂଜା ସମିତିର ବିଶେଷତ୍ୱ ଅଛି, ଗୋଟେ ଛାପ ଅଛି ଦୁର୍ଗା ପୂଜା ଜଗତରେ। ଏହି ଅବସରରେ ସହିଦ ନଗର ଦୁର୍ଗା ପୂଜା ସମିତି ପ୍ରଥମତଃ ଏକ ନୂଆ ତୋରଣ, ଯାହାକି ଭାରତବର୍ଷରେ ଏମିତି କେହି କରିନଥିବେ ବୋଲି ଆମର ଆଶା, ଯେ ଆମେ ଗୋଟେ ଓଡ଼ିଆ ସଂସ୍କୃତିକୁ ନେଇ ରାମାୟଣର କିଛି, ମହାଭାରତର କିଛି ଛେପ ଅଛି ଏବଂ ଆଧୁନିକତ ସିନ୍ଦୁରର ମଧ୍ୟ କିଛି ଅଛି, ଯେ ଆମେ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ଯେଉଁ ଆମର ନାରା ଅଛି, ଆମେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଇଥାଉ। ଭାରତବର୍ଷ ବିଶ୍ୱରେ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ବିଗତ ଦିନରେ, ବିଗତ ଯୁଗରେ କରିଥିଲା, ଏବେ ମଧ୍ୟ କରୁଛି। ତା ମାନେ ନୁହଁ ଯେ ଆମର ଆତ୍ମରକ୍ଷା ଆମେ କରିପାରିବୁ ନାହିଁ। ଯାହାକି ଭାରତର ମୂଳ ଲକ୍ଷ୍ୟ ଯେ ଶାନ୍ତି ପ୍ରତିଷ୍ଠା କରିବା ବିଶ୍ୱରେ ଏବଂ ଆତ୍ମରକ୍ଷା ମଧ୍ୟ ଆମେ କରିପାରିବୁ, ସେଥିରେ ମଧ୍ୟ ଆମେ ପଛେଇନୁ। ଏ ବାର୍ତ୍ତା ଗୋଟେ ଆମେ ଦେଇଛୁ ଆମର ତୋରଣରେ, ଯାହାର ଲମ୍ବ ହେଉଛି 130 ଫୁଟ, ଉଚ୍ଚତା ହେଉଛି 85 ଫୁଟ। 100ଟି କାରିଗର ଦୀର୍ଘ ଦେଢ଼ ମାସ ହେଲାଣି ଲାଗିଛନ୍ତି। ଆମର ଭାଇମାନେ ଏଇଟା ଆଙ୍କିଛନ୍ତି। ଆମର ଯେତେ ସବୁ ଭାଇମାନେ ଅଛନ୍ତି ଏଠି ସବୁ ଲାଗିଛନ୍ତି ଏବଂ ଟିକେ ପାଣିପାଗର ଦୃଷ୍ଟିରୁ ଆମର ଯେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଛନ୍ତି, ଆମର ମେମ୍ବରମାନେ, ସେମାନେ ମଧ୍ୟ ଦେଖୁଛନ୍ତି। 100 ଭିତରେ ପବନ ହେଲେ ଆମର ପ୍ରାୟ କିଛି କ୍ଷତି ହେବ ନାହିଁ। ଆଉ ଇଏ ହେଲା ଆମ ତୋରଣର କାର୍ଯ୍ୟକ୍ରମ। ଆଉ ଆମେ ସଦାବେଳେ ପ୍ରାଥମିକତା ଦେଇଛୁ ଆମ ପୂଜାକୁ। ମାଆଙ୍କର ପୂଜା, ରୀତିକାନ୍ତି, ନୀତି କେମିତି ଭଲରେ ହେବ, କୌଣସି ବିଘ୍ନ ହେବ ନାହିଁ, କୌଣସି ବିଶୃଙ୍ଖଳା ହେବ ନାହିଁ ପୂଜାରେ, ସେଥିପାଇଁ ଆମେ ସଦାବେଳେ ଦୃଷ୍ଟି ଦେଇଛୁ। ଆମର ଭାଇମାନେ ମଧ୍ୟ ଗୋଟେ କମିଟି କରିଛନ୍ତି, ଗୁଆ ଘିଅରେ ସବୁ କାର୍ଯ୍ୟ ସମ୍ପନ୍ନ ହେବ। ଏବଂ ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଆମର ଭକ୍ତଙ୍କୁ। ଭକ୍ତ ଆସିଲେ କିଭଳି ଯେମିତି ଅସୁବିଧା ନ ହେବ, ଭକ୍ତର କୌଣସି ପ୍ରକାର ପ୍ରୋବ୍ଲେମ୍ ସମସ୍ୟା ନ ହେବ, ପାଣି ପିଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଗୁଁ ଆମେ ଦୃଷ୍ଟି ଦେଇଛୁ। ସୁରକ୍ଷା ମଧ୍ୟ ସେଥିପାଇଁ ମଧ୍ୟ ନଜର ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବନ୍ଧୁ ଆସିଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରିଛୁ। ଆପଣମାନଙ୍କୁ କହି ରଖେ, 100ଟି CCTV ଲାଗିଛି ଆମ ପଡ଼ିଆର ଚତୁର୍ଦିଗରେ। ଆମର ଲେଡ଼ିସ୍ ଭଲେଣ୍ଟିୟର୍ସ, ଲେଡ଼ିସ୍ ମେମ୍ବରମାନେ ଅଛନ୍ତି। ଆମେ ବାହାରୁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ହାୟର କରିଛୁ, ଲେଡ଼ିସ୍ ଏବଂ ଜେଣ୍ଟସ୍। ଆମ ଅଞ୍ଚଳର ସ୍କୁଲ କଲେଜର NC scout ଭାଇ ବନ୍ଧୁମାନେ ରହିବେ। ପ୍ରତି ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମନୋରଞ୍ଜନକୁ ଦୃଷ୍ଟିରେ ରଖି ଆମେ ପ୍ରତି ସନ୍ଧ୍ୟାରେ ଭଜନ ସମାରୋହର କାର୍ଯ୍ୟକ୍ରମ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ସମାରୋହରେ ସାମିଲ ହେବେ।
ବର୍ଷରେ ସହିଦ ଦୁର୍ଗା ପୂଜା ସମିତି ପଦାର୍ପଣ କରିଯାଇଛି। ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଥିଲା, ପ୍ରତିବର୍ଷ ପରି ଇଏ ମଧ୍ୟ ପାରମ୍ପରିକ ରୀତିରେ ସେଇ ଜିନିଷ ଡକାଯାଇଛି। କିପରି ପୂଜାର ଥିମ୍ ରହିବ, ତୋରଣ କିପରି ହେବ, ଶାନ୍ତି ଶୃଙ୍ଖଳାର ସହିତ କେମିତି ହେବ, ସେ ସମ୍ପର୍କରେ ସୂଚନା ଆପଣମାନଙ୍କୁ ନିହାତି ଦେବା ଦରକାର, କାରଣ ଆପଣମାନଙ୍କ ଜରିଆରେ ଲୋକମାନେ ମଧ୍ୟ ଏ ଜିନିଷ ବିଷୟରେ ଜାଣିପାରିବେ। ଆମର ସେମିତି 1.5 କେଜିର ମାଆଙ୍କର ଯେଉଁ ମକୁଟ ହୁଏ ସୁନାର, ସେ ମଧ୍ୟ ହେଉଛି। ଆଉ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଚାନ୍ଦି ଲାଗିଛି ସେଥିରେ ମାଆଙ୍କର ମେଢ଼, ତାକୁ ମଧ୍ୟ ସଫା କରାହେଇକିରି ସୁନ୍ଦର ଭାବରେ କରିଦିଆଯାଇଛି। ସେ ମେଢ଼ ସେଠି ମଧ୍ୟ ପ୍ରତିଫଳିତ ହେବ। ମାଆଙ୍କର ସୁନ୍ଦର ପ୍ରତିମା ସେ ମଧ୍ୟ ତିଆରି ଚାଲିଛି, ସେ ମଧ୍ୟ ହେବ। ଏବଂ ଭକ୍ତମାନେ ଆସିବେ, ଦିବ୍ୟାଙ୍ଗମାନେ ଆସିବେ, ବୟସ୍କ ଲୋକ ଆସିବେ, କିପରି ସୁନ୍ଦର ଶୃଙ୍ଖଳାର ସହିତ ଦର୍ଶନ କରିବେ ତା ପାଇଁ ବ୍ୟବସ୍ଥା ହେଇଛି। ପୁରୁଷ ମହିଳା ଅଲଗା ଅଲଗା ଦର୍ଶନ କରିବେ, ସେଥିପାଇଁ ହେଇଛି। ବିଶେଷ କରି ଏଇ ଯେଉଁ ତୋରଣ ପ୍ରତିବର୍ଷ କରାହେଉଛି, ଆଜି ଯେଉଁ ତୋରଣ ଆଜି ଏଠି ପ୍ରତିଫଳିତ କରାଯାଇଛି, ସେ ତୋରଣ ମଧ୍ୟ ପୂଜା ମଣ୍ଡପ ସାମ୍ନାରେ ପ୍ରତିଫଳିତ କରାଯାଉଛି। ସେଥିରେ ଆପଣ ଦେଖିବେ ଆମର ମହାଭାରତ ରାମାୟଣ ସମୟର ଯେଉଁ ଯୁଦ୍ଧର ପରମ୍ପରା, ତାକୁ ପ୍ରତିଫଳିତ କରାଯାଇଛି ଏବଂ ଅଧର୍ମକୁ କିପରି ଭଗବାନ ନାଶ କରିଛନ୍ତି, ଧର୍ମ ସହିତ ରହିଛନ୍ତି। ଏବଂ ଆରପଟେ ପାଶ୍ଚାତ୍ୟ ରାଜ୍ୟରେ ଆପଣ ପଡ଼ୋଶୀ ରାଜ୍ୟଗୁଡ଼ିକ ଦେଖୁଥିବେ, ସେଠି କିପରି ଭାବରେ କ୍ଷେପଣାସ୍ତ୍ର ମାଡ଼, ଯୁଦ୍ଧ, ହିଂସା, ଅଧର୍ମ କାମ ଚାଲିଛି, ତାକୁ ମଧ୍ୟ ପ୍ରତିଫଳିତ କରାଯାଇଛି। ତେଣୁ ଆମେ ଦୁଇଟି ଜିନିଷକୁ ଦେଖାଉଛୁ। ଆମ ଦେଶ ଶାନ୍ତିପ୍ରିୟ ଦେଶ, ଆମର ଲୋକ ମଧ୍ୟ ଶାନ୍ତି ଚାହାନ୍ତି, ଆମେ ସେଇଥିରେ ରହିବା। ଆମର ପରମ୍ପରା, ଆମର ସଂସ୍କାର, ସଂସ୍କୃତି।
ଧର୍ମ ସହିତ ଆମେ ରହିବା, ଧର୍ମ ହେଉଛି ଆମର ମାନବବାଦ, ସେଇଥିରେ ରହିବା, ଏଇ କଥାକୁ ସୂଚାଉଛି ଆମର ପ୍ରତିମା। ହଁ, ଚୋରି ପାଇଁ ଆମର 150 CCTV camera, ବର୍ତ୍ତମାନ ବି 60-70ଟି କ୍ୟାମେରା ଅଲରେଡ଼ି ଲାଗିଯାଇଛି, ଆହୁରି ଲାଗିବ। ଚାରି ଚତୁଃପାର୍ଶ୍ୱରେ 150 CCTV camera ଲାଗିବ, ମହିଳା ଗାର୍ଡ଼, 30ଟି ସିକ୍ୟୁରିଟି ଗାର୍ଡ଼ ରହିବେ, 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରହିବେ, ଯେଉଁମାନେ CCTV କ୍ୟାମେରାରେ ଜିନିଷକୁ ଦେଖିବେ। ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଉଛି, ସେଠି ମଧ୍ୟ ପୋଲିସ ତାକୁ ୱାଚଫୁଲ୍ ରହିବେ। କୌଣସି ଜାଗାରେ ଟିକିଏ କିଛି ହେଲେ ଅଗ୍ନିଶମ କର୍ମଚାରୀ, ଆମର ପୋଲିସ, ଆମର ଭଲେଣ୍ଟିୟର ସମସ୍ତେ ସଜାଗ ଅଛନ୍ତି ତାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ। ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମର ଜାଗା ହେଇପାରୁନି ସ୍ଥାନ, କାହିଁକିନା ଜାଗା ଅଲଗା ଚାଲିଯାଇଛି, ତେଣୁ ଆମେ ସେଥିରୁ ନିବୃତ୍ତ ରହିଛୁ। କିନ୍ତୁ ପୂଜାକୁ କିପରି ଶାନ୍ତି ଶୃଙ୍ଖଳା କରାଯିବ ଏବଂ ଯେଉଁ ଆମର ଭସାଣି ଉତ୍ସବ 28ଟି ମେଢ଼ ଆସୁଛି, ତାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମର ମିଟିଂ ସରିଯାଇଛି।